ଚନ୍ଦ୍ରଯାନ 3କୁ ନେଇ ଆସିଲା ବଡ଼ ଖବର। ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ବେଳେ ସୃଷ୍ଟି ହୋଇଥିଲା ଇଜେକ୍ଟ ହାଲୋ, ଅର୍ଥାତ୍ ଚନ୍ଦ୍ରପୃଷ୍ଠର ଆବରଣରେ ସୃଷ୍ଟି ହୋଇଥିଲା ଏକ ଉଜ୍ଜ୍ୱଳ ଚିହ୍ନ। ଏନେଇ ସୂଚନା ଦେଇଛି ଇସ୍ରୋ। ଅବତରଣ ବେଳେ ଚନ୍ଦ୍ରର ଆବରଣରୁ ଉଡ଼ିଥିବା ଧୂଳିକଣା ଯୋଗୁଁ ସୃଷ୍ଟି ହୋଇଥିଲା ଏହି ଚିହ୍ନ। ତଥ୍ୟ ଅନୁସାରେ ଏହି ଇଜେକ୍ଟ ହାଲୋ ପ୍ରାୟ 108.4 ବର୍ଗ ମିଟର ବିଶିଷ୍ଟ ହୋଇଥିବା ବେଳେ ଅବତରଣ ସମୟରେ 2.06 ଟନ୍ ଧୂଳିକଣା ଚନ୍ଦ୍ରପୃଷ୍ଠର ଆବରଣରୁ ନିଷ୍କାସିତ ହୋଇଥିବା ଆକଳନ କରିଛି ଇସ୍ରୋ। ତେବେ ଚନ୍ଦ୍ରଯାନ 2ର ଅର୍ବିଟର ଅବତରଣ ପୂର୍ବରୁ ଏବଂ ପରେ ପଠାଇଥିବା ହାଇ ରିଜଲ୍ୟୁସନ କ୍ୟାମେରା ଫଟୋକୁ ନେଇ ତଥ୍ୟ ଦେଇଛି ଇସ୍ରୋ। ଅଧିକ ଆଲୋଚନା କରିବା, ବୈଜ୍ଞାନିକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ଅଛନ୍ତି। ଡକ୍ଟର ମିଶ୍ର, ବର୍ତ୍ତମାନ କ୍ଷେତ୍ରରେ ଚନ୍ଦ୍ରଯାନ 3କୁ ନେଇକି ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି, କାରଣ ନୂଆ ନୂଆ ତଥ୍ୟ ଆହୁରି ସାର୍ ଆଗକୁ ଆସିବାକୁ ଯାଉଛି। ଆଉ ବର୍ତ୍ତମାନ କ୍ଷେତ୍ରରେ ଯେତେବେଳେ ଶୁଣିବାକୁ ମିଳିଛି କି ବିକ୍ରମ ଲ୍ୟାଣ୍ଡର ଯେତେବେଳେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା, ସେ ସମୟରେ କୁଆଡ଼େ ସୃଷ୍ଟି ହୋଇଥିଲା ଇଜେକ୍ଟ ହାଲୋ। ସାର୍, ପ୍ରକୃତରେ ଆମେ ଟିକେ ଜାଣିବାକୁ ଚାହିଁବୁ କି ଇଜେକ୍ଟ ହାଲୋଟି କ'ଣ?
ଆପଣ ଜାଣିଥିବେ, ଯେତେବେଳେ ରୋଭରଟା ଚାଲିଲା, ରୋଭର ଯେତେବେଳେ ଚାଲିଲା, ଆମର ଇସ୍ରୋର ଲୋଗୋ ମଧ୍ୟ ତା ଦେହରେ ଲାଗିଥିଲା, ଇସ୍ରୋର ଲୋଗୋ ଚାଲିଥିଲା। କିନ୍ତୁ ମାଟିଟା ଜଣା ପଡିଲା ପରବର୍ତ୍ତୀ ସମୟରେ ଟିକେ କାଦୁଆ ମାଟି ଜଣା ପଡିଲା, ଟିକେ କାଦୁଆ ମାଟି ଜଣା ପଡିଲା। ଚିହ୍ନଟା ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଚିହ୍ନଟା ଉଭାନ ହେଇଗଲା, ଉଡିଗଲା ଚିହ୍ନଟା। ଲୋଗୋ, ଯୋଉ ଲୋଗୋଟା ଲାଗିଥିଲା ଚକାର ପଛରେ, ରୋଭରର ଚକା ପଛରେ ଯୋଉ ଲାଗିଥିଲା, ସେଟା ଚିହ୍ନଟା ଥିଲା। ଆମ ଚିହ୍ନର ଫଟୋ ଆମେ ସମସ୍ତେ ଦେଖିଲେ, କିନ୍ତୁ ସେଟା ପରବର୍ତ୍ତୀ ସମୟରେ ଚିହ୍ନଟା ଉଡିଗଲା। କାରଣ ସେ କୁହାଗଲା ଯେ ମାଟିଟା ଠିକ ଭାବେ ଧୂଳିଆ ମାଟି ନୁହଁ, ସେଟା କାଦୁଆ ଟାଇପର ମାଟି ଟିକେ ରହୁଛି, କିଛି ମଏଶ୍ଚର କଣ୍ଟାକ୍ଟରେ ଆସୁଛି, ସମଥିଙ୍ଗ ଲାଇକ୍ that. ତେଣୁ ସେଟା ଉଡିଗଲା। ତ ସେଇ ଯୋଉ ସିଚୁଏସନଟା ଆସିଥିଲା ସେତେବେଳେ, ସେଇଟା ଆଉ ରହିଲା ନାହିଁ। ସେଟା ଯୋଉ ଧୂଳି କଣାର ଆବରଣ ରହିଲା, ତାପରେ ତାର ଯୋଉ ଟେମ୍ପରେଚର ଗ୍ରାଡିଏଣ୍ଟ ଯୋଉ ଚେଞ୍ଜ ହଉଛି, ଦିନର ରାତିର ଯୋଉ ଟେମ୍ପରେଚର ଚେଞ୍ଜ ହଉଛି, ତ ଟେମ୍ପରେଚର ଚେଞ୍ଜ ହେବା କଥା, ଧୂଳିର ଯୋଉ ସ୍ତରର କଥା ରହିଛି, ବାୟୁମଣ୍ଡଳରେ ଧୂଳି ତାର ସ୍ତର, ବାୟୁମଣ୍ଡଳ ତ ନାହିଁ, କିନ୍ତୁ ଯୋଉ ଥିନ୍ ବାୟୁମଣ୍ଡଳ ଅଛି, ପତଳା ବାୟୁମଣ୍ଡଳ, ସେଥିରେ ଧୂଳି ଏବଂ ସର୍ଫେସରେ ଯୋଉ ଧୂଳି, ସେଇଟାକୁ ପରିସ୍ଥିତିକୁ ବଦଳେଇ ଦେଲା, ପରିସ୍ଥିତିକୁ ବଦଳେଇ ଦେଲା।
କିନ୍ତୁ ଡକ୍ଟର ମିଶ୍ର, ତ ଯେତେବେଳେ ଏତେ ଦିନ ପରେ କିଛି ଗୋଟେ ନୂଆ ଜିନିଷ ଆମକୁ ଦେଖିବାକୁ ମିଳିଲା ବା କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି, ତ ଆମେ ଆଶା କରିପାରିବା କି ଆଗକୁ ମଧ୍ୟ ଆହୁରି କିଛି ନୂଆ ନୂଆ ତଥ୍ୟ ଆସିପାରେ, ନା ସେମିତି କିଛି ସମ୍ଭାବନା ନାହିଁ?
ଆସିପାରେ, କାରଣ ବିଶେଷ କରି ଯୋଉ ଟେମ୍ପରେଚରଟା ବଦଳୁଛି, ଦିନର ଟେମ୍ପରେଚର ଆଉ ରାତିର ଟେମ୍ପରେଚର ଯୋଉ ପାର୍ଥକ୍ୟ ରହୁଛି, ସେ ପାର୍ଥକ୍ୟ ରହୁଛି ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହଉଛି ଯୋଉ ଆପଣଙ୍କର ଧୂଳିର ଯୋଉ ଆବରଣ ରହୁଛି ସର୍ଫେସ ଉପରେ, ଚନ୍ଦ୍ରର ସର୍ଫେସ ଉପରେ ଯୋଉ ଧୂଳିର ଆବରଣ ରହୁଛି, ଧୂଳିର ଆବରଣର ଥିକନେସ ଏବଂ ଧୂଳିକି ସର୍ଫେସକୁ ଲାଗି ଯୋଉ ବାୟୁମଣ୍ଡଳ ରହିଛି ତାର ଯୋଉ ସ୍ତରଟା, ସେ ସବୁ ସେଇଟା ପ୍ରଭାବିତ କରୁଛି। ତ ସେଇଟା ହେଲା ତାର ମୁଖ୍ୟ ବୈଜ୍ଞାନିକ କାରଣ। କାରଣ ଖାଲି ଚନ୍ଦ୍ରପୃଷ୍ଠକୁ ଛାଡ଼ିଦେଲା ପରେ ଚନ୍ଦ୍ରକୁ ଉପରକୁ କିଛି ବାଟ ଯୋଉ ଥିନ୍ ବାୟୁମଣ୍ଡଳ ରହିଛି ବୋଲି କୁହାଯାଉଛି, ଥିନ୍ ବାୟୁମଣ୍ଡଳ ସେଠି ମଧ୍ୟ ଧୂଳିକଣାରେ ଭରି ହେଇଛି। କାରଣ ସେଟା ଧୀରେ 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 ଗ୍ରାଭିଟିରେ ପ୍ରେସିପିଟେଟ ହୁଅନ୍ତି। ସେଠି ବର୍ଷା ନାହିଁ, ସେଠି ପବନ ନାହିଁ, ତ ଧୂଳିଟା ବସିବ କେମିତି ମାଟି ଉପରେ? ଧୂଳିଟା ଧୀରେ ଧୀରେ ଗ୍ରାଭିଟି, ଚନ୍ଦ୍ରର ଗ୍ରାଭିଟି ହଉଛି କମ, ପୃଥିବୀର ଗ୍ରାଭିଟିରୁ 6 ଭାଗରୁ ଭାଗେ। ତ ଧୀରେ ଧୀରେ ଧୂଳିକଣାଟା ଧୀରେ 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 ମାଟି ଉପରେ ଥମିଯିବ। ତ ଏଇ ପ୍ରୋସେସଟା ଦିନରେ ଆଉ ରାତିରେ ପାର୍ଥକ୍ୟ, କାରଣ ଦିନରେ ଟେମ୍ପରେଚର ଅଲଗା, ରାତିରେ ଟେମ୍ପରେଚର ଅଧିକା ବେଶୀ ରହୁଛି, -200 degree plus temperature ରହୁଛି। ତ ଏଇ ଟେମ୍ପରେଚର ଗ୍ରାଡିଏଣ୍ଟ ବଦଳୁଛି, ପରିବେଶ ବଦଳୁଛି ଏବଂ ମାଟିର ଯୋଉ କମ୍ପୋଜିସନଟା, ସେମାନେ କହୁଛନ୍ତି ଏକ୍ଜାକ୍ଟଲି ଧୂଳିଆ ନୁହେଁ, ଟିକେ କାଦୁଆ ମାଟି ମଧ୍ୟ ରହୁଛି, ଟିକେ କାଦୁଆ ମାଟି ରହୁଛି। ତ ଇମ୍ପ୍ରେସନଟା ଥିଲେ ବି, ଇସ୍ରୋର ଲୋଗୋର ଇମ୍ପ୍ରେସନ ଥିଲେ ବି ଧୀରେ ଧୀରେ ସେଟା ଭ୍ୟାନିଶ ହେଇଗଲା। ଆମେ ସେ ଲୋଗୋର ଇମ୍ପ୍ରେସନ ଆମେ ଦେଖିଥିଲେ, ପୁରା ରୋଭର ଯେତେବେଳେ ଚାଲୁଛି ତା ପଛେ ପଛେ ଇସ୍ରୋର ଲୋଗୋ ମଧ୍ୟ ଲାଗିଛି, ଆମେ ଦେଖିଥିଲେ।
ଆଜ୍ଞା ସାର୍, କିନ୍ତୁ ୟା ଭିତରେ ମଧ୍ୟ ଆମେ ସାର୍ ଶୁଣିବାକୁ ପାଇଥିଲୁ କି ବର୍ତ୍ତମାନ ସୁପ୍ତ ଅବସ୍ଥାରେ ରହିଛି ରୋଭର ପ୍ରଜ୍ଞାନ, ତ ୟାର ଭିତରେ ପୁଣି ସାର୍ ଆକ୍ଟିଭ ହେବା କିଛି ସାର୍ ସମ୍ଭାବନା ରହୁଛି କି?
ବିଜ୍ଞାନରେ ସବୁବେଳେ ସମ୍ଭାବନା ରହିଛି। ବିଜ୍ଞାନରେ ବୈଜ୍ଞାନିକ ମାନେ ସବୁବେଳେ ସମ୍ଭାବନାମୟ ନେଇକି ଜୀବନ ବଞ୍ଚିଥାନ୍ତି। ତ ବିଜ୍ଞାନରେ ସବୁବେଳେ ସମ୍ଭାବନା ଉନ୍ମୁକ୍ତ। ଯେ ଥରେ ଗୋଟେ ଏକ୍ସପେରିମେଣ୍ଟ ଫେଲ ହେଇଗଲା, ପୁଣି ସେଟା ପୁଣି ଦିନ ହବ, ଦିନ ରାତି ହବ। ଚନ୍ଦ୍ରରେ ତ ଦିନ ରାତି ଏମିତି ଚାଲିବ ନା, ଆମର ଯେମିତି ଦିନ ରାତି, ତାଙ୍କର ବି ଦିନ ରାତି ଚାଲିଛି।
ତ ସାର୍, କିଛି ବି ସମ୍ଭାବନା ଆଗକୁ ସୃଷ୍ଟି ହେଇପାରେ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ବୈଜ୍ଞାନିକ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।